ଆମେରିକାର ମଝି ଆକାଶରେ ବିମାନ ଦୁର୍ଘଟଣା। ସେନା ହେଲିକପ୍ଟର ଯାତ୍ରୀବାହୀ ବିମାନ ମଧ୍ୟରେ ଧକ୍କା। ନଦୀରେ ପଡ଼ିଲା ବିମାନ, 69 ମୃତ। ହ୍ୱାଇଟ୍ ହାଉସ୍ର 5 କିଲୋମିଟର ଦୂରରେ ଘଟିଲା ଦୁର୍ଘଟଣା। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଫେବୃଆରୀ 1ରୁ ବଦଳିଯିବ ୟୁପିଆଇ ନେଣଦେଣ ନିୟମ। ସ୍ୱତନ୍ତ୍ର କ୍ୟାରେକ୍ଟର ଥିଲେ କରିପାରିବେନି କାରବାର। ଏନ୍ପିସିଆଇ ଜାରି କଲା ନୂଆ ନିର୍ଦ୍ଦେଶନାମା। ନିୟମ ନ ମାନିଲେ ପ୍ରଭାବିତ ହେବେ ସାଧାରଣ ଲୋକେ। ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ଇ କେୱାଇସି ପାଇଁ ପାଗ ଭିଡ଼ି ହଟହଟା ହେଉଛନ୍ତି ସରକାର। କଣ୍ଟ ଦେଉଛନ୍ତି, ପୂରଣ ପୂର୍ବରୁ ବଢ଼ାଉଛନ୍ତି। ଆହୁରି 38 ଲକ୍ଷ କରିନାହାନ୍ତି ଇ କେୱାଇସି ଅପଡେଟ୍। 15 ଦିନ ଅବଧି ବଢ଼ାଇଲେ ସରକାର। ଡିଲର କହିଲେ, ନେଟୱାର୍କ ବଢ଼ାଉଛି ସମସ୍ୟା। 2G spectrum ନୁହେଁ, 5G cable ଦରକାର। କାଗଜପତ୍ରରେ ଚାଲିଥିଲା ଗ୍ରାମସଭା। ଶାସନରେ ହେଲା ପରିବର୍ତ୍ତନ। କୌଶଳ ବଦଳାଇଲେ ସରକାର। ଏବେ ପୁଣି ଥରେ ନିଜ ଗାଁ ବିକାଶର ଚିତ୍ର ନିଜେ ଆଙ୍କିବେ ଲୋକେ। କଠୋର ହେଲା ଗାଇଡଲାଇନ୍। ଅଫିସରଙ୍କୁ ଦିଆଗଲା ଟାର୍ଗେଟ। ଦୁର୍ନୀତିର ଦାଗ ଲାଗିବନି। ଧାର୍ଯ୍ୟ ସମୟରେ ପ୍ରକଳ୍ପ ସରିବ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ପୁଞ୍ଜିନିବେଶର ପ୍ରତିଶ୍ରୁତି ପାଇ ସରକାର ଗଦଗଦ। ଏଥର ରେକର୍ଡ ଭାଙ୍ଗିଲା ଉତ୍କର୍ଷ ଓଡ଼ିଶା। ପୂର୍ବ ଅଭିଜ୍ଞତାକୁ ଦେଖି ବିଶେଷଜ୍ଞ ଉଠାଇଲେଣି ପ୍ରଶ୍ନ। ବୁଝାମଣା ହେଲା ଶିଳ୍ପ କେବେ? ପୂର୍ବ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିଲା 16 ଲକ୍ଷ କୋଟିର ପ୍ରତିଶ୍ରୁତି। ଫାଇଲରେ ଅଟକିଛି ଅଧାରୁ ଅଧିକ। 48 ଘଣ୍ଟାର ଘଣ୍ଟା ଚକଟା ପରେ ସରସ୍ୱତୀ ପୂଜା କେବେ ହେବ ଦ୍ୱନ୍ଦ୍ୱ ହଟିଲା। ସାମ୍ନାକୁ ଆସିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ପାଞ୍ଜି ତର୍ଜମା ପରେ କହିଲେ, ଫେବୃଆରୀ 3 ନୁହେଁ, 2ରେ ହେବ ପୂଜା। ଏବଂ 6 ଦିନ ପରେ ଯୋଗାଣ ମନ୍ତ୍ରୀଙ୍କ ଗାଁରେ ଖୋଲିଲା ମଣ୍ଡି। ସାମ୍ନାକୁ ଆସିଲା ଆଉ ଏକ ଅଭାବନୀୟ ଦୃଶ୍ୟ। ମିଲରଙ୍କ ଜିଦ୍ ରହିଲା, କ୍ୱିଣ୍ଟାଲ ପିଛା 4 କେଜି କଟନୀ ଛଟନୀ। ଅସନ୍ତୋଷ ଝାଡ଼ିଲେ ଚାଷୀ। ଅସହାୟ ହୋଇପଡ଼ିଲା ପ୍ରଶାସନ। ଆଜିର ଦୈନନ୍ଦିନ ଜୀବନରେ ୟୁପିଆଇର ବ୍ୟବହାର ବଢ଼ିଛି। ୟୁପିଆଇ ଆସିବା ପରେ ଟଙ୍କା ନେଣଦେଣ ଆହୁରି ସହଜ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଦିନକୁ କୋଟି କୋଟି ଲୋକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ନେଣଦେଣ ବି ହେଉଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ନୁହେଁ, ଛୋଟ ଛୋଟ ସହର ଏବଂ ଗାଁରେ ମଧ୍ୟ ୟୁପିଆଇର ବ୍ୟବହାର ବଢ଼ିଛି। ତେବେ ଆଉ ଦିନକ ପରେ, ଅର୍ଥାତ୍ ଫେବୃଆରୀ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ତ କ'ଣ ପରିବର୍ତ୍ତନଟି ହେବ, ତାକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଶନିବାରରୁ ନୂଆ ନିୟମ। ନ ମାନିଲେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ବନ୍ଦ ହେବ। ଟଙ୍କା ନେଣଦେଣ ଅନଲାଇନ୍ ଆପ୍ ହେଉଛି ୟୁପିଆଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି। ଟ୍ରାଞ୍ଜାକ୍ସନ୍ ଆଇଡି ବନେଇବା ପାଇଁ at the rate, dollar symbol, and କିମ୍ବା ହ୍ୟାସଟ୍ୟାଗ୍ ଭଳି ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର ହୋଇପାରିବ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁପିଆଇ ଆଇଡି ରହିଛି, ଏଇଗୁଡ଼ିକ ସ୍ୱତନ୍ତ୍ର ଆଇଡି ଭିତରେ ଅଛି। ଅର୍ଥାତ୍ କାରବାର ପାଇଁ ସ୍ପେଶାଲ କ୍ୟାରେକ୍ଟର, ଏଇ ଯେଉଁଗୁଡ଼ାକୁ ସ୍ପେଶାଲ କ୍ୟାରେକ୍ଟର ବୋଲି କୁହାଯାଏ, ଏ ଆଇଡିକୁ ଗ୍ରହଣ କରିବ ନାହିଁ ସେଣ୍ଟ୍ରାଲ ସିଷ୍ଟମ। ସେଣ୍ଟ୍ରାଲ ସିଷ୍ଟମ ଏହାକୁ ଗ୍ରହଣ କରିବ ନାହିଁ। ଯଦି ଏଭଳି ହେଉଛି, ନେଣଦେଣ କାରବାର ଫେଲ୍ ହେଇଯିବ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡି ଯଦି ଏମିତି ଥିବ। ଆଉ ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ଏକଥା ମଧ୍ୟ ଦେଖିବାକୁ ମିଳିବ। ଟ୍ରାଞ୍ଜାକ୍ସନ୍ ଆଇଡି ଖୋଲିବା ବେଳେ ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ। ଏକଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି। ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ। ଆଇଡି ଖୋଲିବାକୁ ହେଲେ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ବ୍ୟବହାର କରନ୍ତୁ। ଅର୍ଥାତ୍ ଆଲଫାବେଟ୍ ରହିବ, ଅକ୍ଷର ରହିବ ଆଉ ଅଙ୍କ ରହିବ। ଆଲଫାବେଟ୍ ନ୍ୟୁମେରିକ୍, ଆଲଫା ନ୍ୟୁମେରିକ୍ କୁହାଯାଉଛି। କେବଳ ଅକ୍ଷର ଆଉ ଅଙ୍କ ବ୍ୟବହାର କରନ୍ତୁ। ଏ ଯେଉଁ special character, at the rate, dollar symbol and hashtag ଭଳି ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ। ଏ କଥାକୁ ସିଧାସଳଖ ଭାବରେ କୁହାଯାଇଛି। ଶନିବାରରୁ ଏ ନୂଆ ନିୟମ, ଆଉ ନ ମାନିଲେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ବନ୍ଦ ହେବ। ଅଧିକ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ସ୍ପେଶାଲ କ୍ୟାରେକ୍ଟର ନ ବ୍ୟବହାର କରିବାକୁ କୁହାଯାଉଛି। କ'ଣ ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର ଅଛନ୍ତି, ଆମମାନେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର ତ ଆମେ ଦେଖୁଛୁ ସ୍ପେଶାଲ କ୍ୟାରେକ୍ଟର ଆମମାନଙ୍କର ଅଛି, ଆମର ବି କ'ଣ ବନ୍ଦ ହେଇଯିବ ନା ନୂଆ ୟୁଜରଙ୍କ ପାଇଁ ଏହା ଲାଗୁ? ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଫେବୃଆରୀ 1 ନୂଆ ନିୟମ ନେଇକି ଆସୁଛି UPI transaction system. Special character ଆପଣଙ୍କ ୟୁପିଆଇ ଆଇଡିରେ ଯଦି ରହିଛି, ସେ ଆଇଡି ବନ୍ଦ ହେଇଯିବ, ସେ ଆଇଡି ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେନି, ଏମିତି କିଛି ଆଶଙ୍କା ଉପୁଜୁଛି ବର୍ତ୍ତମାନ ସମୟରେ। ତାହେଲେ କ'ଣ କରିବା ଆମେ ଯେଉଁମାନେ ଅଛନ୍ତି? ସପୋଜ ମୋ ନାଁ ଅବିନାଶ ଷଡ଼ଙ୍ଗୀ, ଅବିନାଶ ଷଡ଼ଙ୍ଗୀ ସମଥିଙ୍ଗ ଆଟ୍ the rate ଏମିତି କିଛି ଆପଣଙ୍କର ଆଇଡି ଥିବ ବା ଆପଣଙ୍କ ନାଁ ଯାହା ବି ହଉ, ଆପଣଙ୍କ ନାଁରେ ଆଇଡି ଥିବ। ଅଧିକ ଚର୍ଚ୍ଚା କରିବା, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁ ସ୍ପେଶାଲ କ୍ୟାରେକ୍ଟର ରହିବନି ୟୁପିଆଇ ଆଇଡିରେ, ଟ୍ରାଞ୍ଜାକ୍ସନ୍ ହେଇପାରିବନି। ଆମେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ପ୍ରାୟ ସ୍ପେଶାଲ କ୍ୟାରେକ୍ଟର ଅଛି, ଏକଥା ଆମେ ଦେଖିବାକୁ ମିଳୁଛି। ଆଟ୍ the rate ତ ପ୍ରାୟ ସମସ୍ତଙ୍କ ପାଖରେ ଅଛି। କ'ଣ ଆକୁ ନେଇକି ଗୋଟେ ବିସ୍ତୃତ ଭାବରେ ଚିତ୍ର?
ଆଟ୍ the rate ରହିବ, କିନ୍ତୁ ଯେମିତି ଧରନ୍ତୁ ଅଲଗା କ୍ୟାରେକ୍ଟର ଗୁଡା, ଯେମିତି ଟିଲ୍ଟ ଚିହ୍ନ ବା ହ୍ୟାଶ, ଡଲାର, ପରସେଣ୍ଟେଜ, ଏଇ ସବୁ ଜିନିଷ ଗୁଡା ରହିବନି। ଧରନ୍ତୁ ଜଣଙ୍କର ଆଇଡି ଅଛି ଅଶୋକ 123, ଯଦି ଅଶୋକ ହ୍ୟାଶ 123 ଲଗେଇବ ତାହେଲେ ତାର ହବନି, କିନ୍ତୁ ଆଟ୍ the rate ଲାଷ୍ଟକୁ ରହିବ। ଯେମିତି ଅଶୋକ 123@UPI କି ଆଟ୍ the rate ଗୋଟେ କଣ, ସେଇଟା ରହିଯିବ, କିନ୍ତୁ ଆଗରେ ଯୋଉମାନେ ଲଗଉଥିଲେ ସେଇଟା ରହିବନି।
ଆଟ୍ the rate ରହିଲେ କିନ୍ତୁ ସାର୍ ହବ?
ଆଟ୍ the ମାନେ ଧରନ୍ତୁ ଗୋଟେ ଆଟ୍ the rate ରହିକି ଯୋଉ ୟୁପିଆଇ ବା ଗୋଟେ ୱାଇବିଏଲ ବା ଏସବୁ ସବୁ ଲେଖା ହବ, ସେଥିରୁ ଜଣା ପଡିବ ଯେ ଲୋକର ନାଁ କଣ, ତାପରେ କୋଉ କମ୍ପାନୀର ସେ ୟୁଜର। ଆଉ ଧରନ୍ତୁ ଆଟ୍ the rate UPI ଥାଏ, ୟୁବିଏଲ ଥାଏ, ଆଟ୍ the rate ICICI ଥାଏ। ମାନେ କଣ, ଏଇଟା ଗୋଟେ ବ୍ୟାଙ୍କର ୟୁଜର କଣ ଆଉ ତା ବ୍ୟାଙ୍କର କୋଉ ବ୍ୟାଙ୍କର ସେ ୟୁଜର ବା କୋଉ ୟୁପିଆଇ ଆପ୍ ସେ ୟୁଜ କରୁଛି, ସେଥିରୁ ଜଣା ପଡେ।
କିନ୍ତୁ ସାର୍, ଯେଉଁମାନେ ସ୍ପେଶାଲ କ୍ୟାରେକ୍ଟର ରଖିଛନ୍ତି ସେମାନେ କ'ଣ କରିବେ, କେମିତି ପରିବର୍ତ୍ତନ କରିବେ ତାଙ୍କର ୟୁପିଆଇ ଆଇଡିରେ? ପୁଣି ଗୁଡ଼ାଏ ଭେରିଫିକେସନ ତା ଭିତରେ ରହୁଥିବ।
ନାଇଁ, ୟୁପିଆଇ ଆଇଡି ସାଙ୍ଗେ ସାଙ୍ଗେ କ୍ରିଏଟ ହୁଏ। ଆପଣ ଆପଣଙ୍କ ଆପ୍ କୁ ୟୁପିଆଇ ଆଇଡି କରିଦେବେ, କରିକି ଯୋଉଥିରେ ଏମିତିଆ କ୍ୟାରେକ୍ଟର ନଥିବ, ଆଉ ଗୋଟେ ନୂଆ ୟୁପିଆଇ ଆଇଡି ସାଙ୍ଗେ ସାଙ୍ଗେ କରିହବ। ସେଇଟା କିଛି ଅସୁବିଧା ନାହିଁ। ଚେଞ୍ଜ କରିବାକୁ ପଡିବ, ଯାହାର ସ୍ପେଶାଲ କ୍ୟାରେକ୍ଟର ଅଛି ଚେଞ୍ଜ କରିବାକୁ ପଡିବ। ଏଗୁଡା କଣ କି ଆକ୍ଚୁଆଲି ଯୋଉ ସ୍ପେଶାଲ କ୍ୟାରେକ୍ଟର ରହିଲେ ୟୁନିଫର୍ମ ରୁହେନି, ତାପରେ ଗୋଟେ ଏସକ୍ୟୁଏଲ ଇଞ୍ଜେକ୍ସନ ବୋଲି ହ୍ୟାକର ମାନେ କରିପାରନ୍ତି। ସେଇଥିପାଇଁ ଏଇଟା କରାହଉଛି ଯେ ଯେମିତି ସମସ୍ତଙ୍କର ଆପଣ ଯେମିତି କହିଲେ ନା ଆଉ ନ୍ୟୁମେରିକ ଜିନିଷ ଏତିକି ଆଲଫା ନ୍ୟୁମେରିକ ରହିବ, ଆଉ ଯେମିତି ଗୋଟେ ସବୁ ବ୍ୟାଙ୍କର ସବୁ ୟୁପିଆଇ ୟୁଜର ମାନେ ଏକ ପ୍ରକାର ରହିବେ।
ସାର୍, ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର ଅଛନ୍ତି, ଆପଣଙ୍କ ଯଦି ସ୍ପେଶାଲ କ୍ୟାରେକ୍ଟର ଅଛି, ତାକୁ କ'ଣ କରିବାକୁ ପଡ଼ିବ?
ଚେଞ୍ଜ କରି ଧରନ୍ତୁ ଜଣେ ଭୀମ ୟୁଜ କରୁଛି ବା ଫୋନ ପେ, ଗୁଗଲ ପେ ବା ପେଟିଏମ ଯାହା ବି ୟୁଜ କରୁଛି, ସେ ସେଇ ଆପ୍ କୁ ଯାଇକି ଯେତେବେଳେ ତାର ଯୋଉଠି ସେ ୟୁପିଆଇ କ୍ରିଏଟ କରିଛି ସେଇଠି ଯାଇକି ଗୋଟେ ଅଲ୍ଟରନେଟ ବା ଆଡ ୟୁପିଆଇ କରିଦେଲେ ବା ଚେଞ୍ଜ ୟୁପିଆଇ, ମଡିଫାଇ ୟୁପିଆଇ କରିକି ବି ସେ କରିଦେଇ ପାରିବ। ମାନେ ଚେଞ୍ଜ କରିହବ, ୟୁପିଆଇ ଯୋଉ ଆଡ୍ରେସଟା ଅଛି ସେଟା ଚେଞ୍ଜ କରିହବ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆପଣ କହୁଛନ୍ତି ଆଟ୍ the rate ରହିବ, କିନ୍ତୁ ଏଇ ଯେଉଁ ସ୍ପେଶାଲ କ୍ୟାରେକ୍ଟର ଗୁଡ଼ିକ ତା ସହିତ ରଖୁଥିଲେ ରଖିବେ ନାହିଁ। ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ସାହୁ, ବରିଷ୍ଠ IT expert, ଆମ ସହିତ ଥିଲେ, ଅଧିକ ଭାବରେ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗକୁ ନେଇକି। ପରବର୍ତ୍ତୀ ଖବର, ସରସ୍ୱତୀ ପୂଜା ଦିନକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। କେଉଁ ପାଞ୍ଜିର ଗଣନାକୁ ବିଶ୍ୱାସ କରିବେ, କେଉଁ ପଣ୍ଡିତଙ୍କର କଥା ମାନିବେ? ଏହାରି ଭିତରେ ଏହି ଦ୍ୱନ୍ଦ୍ୱକୁ ଆଜି ଶ୍ରୀମନ୍ଦିର ପ୍ରଶାସନ ଦୂର କରିଛି। 2 ତାରିଖ ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ତିନି ରଥର କାଠ ଅନୁକୂଳ ହେବ, ତେଣୁ ସେହି ତିଥି ଆଉ ତାରିଖରେ ସରସ୍ୱତୀ ପୂଜା ପାଳନ କରାଯିବ। ଏପଟେ ଜ୍ୟୋତିର୍ବିଦ 2 ନୁହେଁ 3 ତାରିଖରେ ଶ୍ରୀପଞ୍ଚମୀ ପଡ଼ୁଥିବା କହିବା ସହିତ ମୁକ୍ତି ମଣ୍ଡପ ଏବଂ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି।
ଦୂର ହେଲା ଦ୍ୱନ୍ଦ୍ୱ, 2ରେ ସରସ୍ୱତୀ ପୂଜା। ଫେବୃଆରୀ 2 ନା 3 ତାରିଖ, କେଉଁ ଦିନ ସରସ୍ୱତୀ ପୂଜା ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଏହି ଦ୍ୱନ୍ଦ୍ୱ ଦୂର କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ନିର୍ଦ୍ଧାରିତ ଫେବୃଆରୀ 2 ତାରିଖରେ ଶ୍ରୀପଞ୍ଚମୀ ତିଥିରେ ପୂଜା ପାଇବେ ବାଗ୍ଦେବୀ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଜିକାରମାନଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିଦିନ ତିନି ରଥର ଧଉରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ।
ଶ୍ରୀମନ୍ଦିରରେ ପବିତ୍ର ବସନ୍ତ ପଞ୍ଚମୀ, ଯେଉଁଟା ସରସ୍ୱତୀ ପୂଜା, ଆସନ୍ତା 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ହିଁ ପାଳନ କରାଯିବ। ଏବଂ ସେଇଦିନ ଆମର ଯାହା ପରମ୍ପରା କ୍ରମେ ରଥ କାଠ ଆସିଯାଇଥାଏ ନୟାଗଡ଼ରୁ, ଅଲରେଡ଼ି ପହଞ୍ଚିଗଲାଣି, ରଥ କାଠ ଅନୁକୂଳ ପୂଜା ମଧ୍ୟ ଅନୁଷ୍ଠିତ ହେବ।
ଆମେ ତ ଜାଣିଛୁ, କାରଣ ମନ୍ଦିର ପ୍ରଶାସନ ବା କେତେଟା କ୍ୟାଲେଣ୍ଡର ଅଛି 2 ତାରିଖ, କେତେଟା କ୍ୟାଲେଣ୍ଡର ଅଛି 3 ତାରିଖ। କିନ୍ତୁ 2 ତାରିଖରେ କାରଣ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ଯୁଆଡ଼ିକି ଯିବ ଆମେ ସିଆଡ଼ିକି ଯିବୁ। ସରକାରଙ୍କ ନିକଟରେ ବା ପଞ୍ଜିକାରମାନଙ୍କ ପାଖରେ ଆମେ ନିବେଦନ କରିବୁ, ଯାହା ହଉ ଏକାଠି ହୋଇ ଗୋଟିଏ ତାରିଖ ନିର୍ଦ୍ଧାରଣ କରନ୍ତୁ।
ସରସ୍ୱତୀ ପୂଜାକୁ ନେଇ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଉଲ୍ଲେଖ ରହିଛି। କିଛି ପାଞ୍ଜି 2 ତାରିଖ ଏବଂ କିଛି ପାଞ୍ଜି 3 ତାରିଖରେ ସରସ୍ୱତୀ ପୂଜା ନେଇ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକେ।
ଶ୍ରୀମନ୍ଦିର ପ୍ରଶାସନ ସେ ଦ୍ୱନ୍ଦ୍ୱ ଦୂର କରିଥିଲେ ବି ଜ୍ୟୋତିର୍ବିଦ ଏହାକୁ ଗ୍ରହଣ କରିନାହାନ୍ତି। ଜ୍ୟୋତିର୍ବିଦଙ୍କ ମତରେ ଫେବୃଆରୀ 3ରେ ଶ୍ରୀପଞ୍ଚମୀ।
3 ତାରିଖ ଦିନ ବର୍ତ୍ତମାନ ଚାରିଧାମର ଶଙ୍କରାଚାର୍ଯ୍ୟ ବସି ମହାକୁମ୍ଭ ମେଳାରେ ଯେଉଁ ଅମୃତ ସ୍ନାନ ହେବ, ତାହା ବସନ୍ତ ପଞ୍ଚମୀ ଦିନ ପାଳନ ହେବ, ତାହାକୁ 3 ତାରିଖ ନିର୍ଦ୍ଧାରିତ କରିଛନ୍ତି। ଆମର ଚତୁର୍ଥୀ ଯୁକ୍ତ ପଞ୍ଚମୀ ହେଉଛି 2 ତାରିଖ, ପଞ୍ଚମୀ ଯୁକ୍ତ ଷଷ୍ଠୀ ହେଉଛି 3 ତାରିଖ।
2 ତାରିଖ ଦିନ ରବିବାର ହିଁ ବାସ୍ତବିକ ସରସ୍ୱତୀ ପୂଜା ପାଳନ କରାଯିବ, ଏକଥା ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଛନ୍ତି ଏବଂ ତାହା ମଧ୍ୟ ପାଞ୍ଜିରେ ଉଲ୍ଲେଖ ରହିଛି।
2024ରୁ 25 ଯାଏ ବିଭିନ୍ନ ପର୍ବପର୍ବାଣୀକୁ ନେଇ ପାଞ୍ଜିରେ ଦୁଇ ଦୁଇଟି ତାରିଖ ରହୁଛି। ବାରମ୍ବାର ପାଞ୍ଜିକୁ ନେଇ ଲାଗି ରହୁଥିବା ଏ ଦ୍ୱନ୍ଦ୍ୱ ଦୂର ହେବାର ଆବଶ୍ୟକତା ରହିଛି। ପୁରୀରୁ ଅରୁଣ ରାଉତଙ୍କ report, Kanak news.
Ration card ପାଇଁ eKYC update କରିନଥିବା ହିତାଧିକାରୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି ଏବଂ ଲକ୍ଷ ଲକ୍ଷ ଆବେଦନକାରୀ ଏବେ ବି eKYC update କରିନଥିବାରୁ କଣ୍ଟ ସରିଗଲେ କ'ଣ କରିବେ ସେ ନେଇକି ଚିନ୍ତାରେ ଥିବାବେଳେ ଏହାକୁ ନେଇକି ବଡ଼ ଖବର। ସରକାର ବାରମ୍ବାର ଏ ସମ୍ପର୍କରେ ଅବଧି ବଢ଼ାଇବା ଆବଶ୍ୟକ କି, କନକ ନ୍ୟୁଜ୍ ଏ ଖବର ପ୍ରସାରଣ କରିଥିଲା ଆଉ ଶେଷରେ ସରକାର eKYC ପାଇଁ ଥିବା ଅବଧିକୁ ବୃଦ୍ଧି କରିଛନ୍ତି ଏବଂ ଏ ସମ୍ପର୍କିତ ରିପୋର୍ଟ ଆପଣ ଦେଖନ୍ତୁ।
ବଢ଼ିଲା eKYC update ଅବଧି, ଫେବୃଆରୀ 15 ପର୍ଯ୍ୟନ୍ତ କରିପାରିବେ ଅପଡେଟ୍। eKYC update ପାଇଁ ଆସନ୍ତାକାଲି ଅବଧି ସରୁଥିବା ବେଳେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣିଥରେ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। eKYC update ପାଇଁ ଥିବା ଡେଡ୍ ଲାଇନ୍କୁ ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
eKYC ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ାଯାଇଛି, କାହିଁକି ନା କିଛି ଆଉ ଜାଗାରୁ କମ୍ପ୍ଲେନ୍ ଆସିଲା ଯେ ନାଇଁ, ଆମେ କରିପାରିନାହୁଁ, ସେ କାରଣରୁ ସେଟା ବଢ଼ାଯାଇଛି।
ରାଜ୍ୟରେ ରହିଛନ୍ତି 3,35,00,570 ଜଣ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 88% ଲୋକ eKYC କରିସାରିଲେଣି। ହେଲେ ଏବେ ବି ପ୍ରାୟ 38 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। ଏତେ ସଂଖ୍ୟାରେ ହିତାଧିକାରୀ eKYC update କରିନଥିବାରୁ କାହିଁକି ହୋଇପାରୁନି ତାର ଅନୁଧ୍ୟାନ କରିବା ପାଇଁ ଦାବି ହୋଇଛି। ଡିଲର ସଂଘ ପକ୍ଷରୁ କୁହାଯାଇଛି, 2G spectrum machine ବଦଳରେ 5G cable machine ବ୍ୟବହାର ହେଉ, ଯାହାଫଳରେ ନେଟୱାର୍କ ଇସ୍ୟୁ ସମସ୍ୟାର ସମାଧାନ ହେବ ଏବଂ eKYC ଯାଞ୍ଚ ଅଭିଯାନ ସଫଳ ହେବ।
ସରକାର ଚେଷ୍ଟା କରନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ eKYCର ବ୍ୟବସ୍ଥାଟି ଆହୁରି ତ୍ୱରାନ୍ୱିତ ହେଉ, ନେଟୱାର୍କର ବ୍ୟବସ୍ଥାଟି ଆହୁରି ତ୍ୱରାନ୍ୱିତ କରନ୍ତୁ। 2G spectrum machine ଜାଗାରେ 5G spectrum ଦେଲେ ସମସ୍ୟା ସମାଧାନ ହୋଇପାରିବ।
ଅନ୍ୟପଟେ eKYC ଯାଞ୍ଚରେ ଧରାପଡ଼ିବା ପରେ ଏପର୍ଯ୍ୟନ୍ତ ପ୍ରାୟ 12,000 ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଇ ସାରିଲେଣି। ଆଗକୁ ଏହି ସଂଖ୍ୟା ଆହୁରି ଲମ୍ବିବ। ତେବେ ଯେଉଁମାନେ ସ୍ୱଇଚ୍ଛାରେ କାର୍ଡ ନ ଫେରାଇବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କ୍ୟାମେରା ପର୍ସନ ରଞ୍ଜନ ଓ ମାନସଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାନୁଆରୀ ସରିଗଲା, ଏବେ ଫେବୃଆରୀକୁ ଘୁଞ୍ଚିଲା ବିଜେପି ରାଜ୍ୟ ସଭାପତି ଘୋଷଣା। ରାଜ୍ୟ ବିଜେପି ସଭାପତି ପଦ ପାଇଁ ଲବି ଜୋରଦାର ହୋଇଥିବାରୁ କୌଣସି ନିଷ୍କର୍ଷ ବାହାରି ପାରୁନି। ନୂଆ ନା ପୁରୁଣା ମୁହଁକୁ ଦାୟିତ୍ୱ ଦିଆଯିବ ତାକୁ ନେଇ ବି ଦ୍ୱନ୍ଦ୍ୱ ବଢ଼ିଛି। ରାଜ୍ୟ ବିଜେପିକୁ ମିଳୁନି ନୂଆ ସଭାପତି। ଜାନୁଆରୀ ସରିଲା, ଫେବୃଆରୀକୁ ଅପେକ୍ଷା।
देश भर के स्टेट्स में अभी हो रहा है और उसमें हमारी प्रक्रिया है वो चल रही है। आज नामांकन हो रहे हैं, ये सब हो जाएगा। जिलों का हो जाएगा 2 दिन के अंदर और इसी महीने में सब हो जाएगा, स्टेट का भी।
ଜାନୁଆରୀ 31 ତାରିଖ ସୁଦ୍ଧା ବିଜେପି ସଭାପତି ଘୋଷଣା ହେବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ ବିଜେପି ରାଜ୍ୟ ପ୍ରଭାରୀ। କିନ୍ତୁ ଏବେ ଏହି ଦମ୍ଭୋକ୍ତି ପାଣିରେ ମିଳିଯାଇଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ରାଜ୍ୟ ସଭାପତି ପଦ ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଛି। ଜାନୁଆରୀ ପରେ ଏବେ ଏହି ଘୋଷଣା ଫେବୃଆରୀକୁ ଚାଲିଯାଇଛି, କାରଣ ବିଭିନ୍ନ ଗୋଷ୍ଠୀ ନିଜ ଲୋକଙ୍କୁ ସଭାପତି ପଦରେ ବସାଇବା ପାଇଁ ଜୋରଦାର ଲବି କରୁଥିବା ସୂଚନା ରହିଛି, ଯାହାଫଳରେ କେନ୍ଦ୍ରୀୟ ନେତୃତ୍ୱ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି।
କେନ୍ଦ୍ର ତରଫରୁ ଜୟସ୍ୱାଲଜୀ ଯିଏ ପ୍ରଭାରୀ ଅଛନ୍ତି, ନିର୍ବାଚନ ଅଧିକାରୀ, ସେ ନିଶ୍ଚିତ ଭାବରେ ଏ ନିର୍ବାଚନ ଘୋଷଣା କରିବେ। କିଛି ଆଉ ଆମର କିଛି ଦୁଇ ଚାରିଟା ଜିଲ୍ଲା ଏମିତି ଯେଉଁଟା ହେଇଯିବା କଥା ଟିକେ ବନ୍ଦ ଅଛି, ତାକୁ ଆମେ ଘୋଷଣା କରିଦେଲା ପରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଆସିବେ ଏଠି।
କୁହାଯାଉଛି, ବିବାଦ ଯୋଗୁଁ ରାଜ୍ୟ ବିଜେପି ସଭାପତି ଘୋଷଣା ବିଳମ୍ବ ହେଉଛି। ନେତାଙ୍କ ମଧ୍ୟରେ ସହମତି ହୋଇପାରୁନି। ନୂଆ ଚେହେରା ନା ପୁରୁଣା ରିପିଟ୍, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 7 ମାସ ଭିତରେ ସରକାର ଏବଂ ସଂଗଠନ ମଧ୍ୟରେ ତାଳମେଳ ରହୁନି ବୋଲି କେନ୍ଦ୍ରୀୟ ନେତୃତ୍ୱର ହୃଦବୋଧ ହୋଇଛି।
संगठन पर्व महापौर हमारा चल रहा है और उसका एक पार्ट है प्रदेश अध्यक्ष का भी चुनाव। अभी संगठन पर्व हमारा लगातार चल रहा है। आपने देखा कि बूथ कमेटी से हमने स्टार्ट किया है और प्रदेश की बारी है, तो बहुत जल्द वो भी हो जाएगा।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି। ତେଣୁ ସଂଗଠନକୁ ମଜବୁତ କରି ଯିଏ ପୌର ଏବଂ ପଞ୍ଚାୟତ ନିର୍ବାଚନ ଜିତାଇପାରିବ ଏବଂ 2029 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିପାରିବ, ସେଭଳି ଲଢୁଆ ମନୋଭାବ ନେତାଙ୍କୁ ଖୋଜୁଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ଗ୍ରାମାଞ୍ଚଳରୁ ଆରମ୍ଭ ହେବ ବିକାଶର ମହାକୁମ୍ଭ। ଦୁର୍ନୀତିର ଦାଗ ଲାଗିବନି, ଧାର୍ଯ୍ୟ ସମୟରେ ସରିବ ବିକାଶମୂଳକ ପ୍ରକଳ୍ପ। ଏଥିପାଇଁ ଗ୍ରାମବାସୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର। ନିଜ ଅଞ୍ଚଳର ବିକାଶ ପାଇଁ କ'ଣ ଆବଶ୍ୟକ ତାହା ମାଗିଛନ୍ତି ନୂଆ ସରକାର।
ରକେଟ ବେଗରେ ହେବ ଗ୍ରାମାଞ୍ଚଳର ବିକାଶ। ବିକଶିତ ଗାଁ ବିକଶିତ ଓଡ଼ିଶା ସାଜିବ ମାଧ୍ୟମ। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ସୁଦୃଢ଼ ହେବ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ପ୍ରତି ପଞ୍ଚାୟତରେ ଗଡ଼ିବ ବିକାଶର ଗାଡ଼ି, ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନିଜ ଗାଁର ବିକାଶର ଚିତ୍ର ନିଜେ ଆଙ୍କିବେ ଗ୍ରାମବାସୀ। ଏଥିପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ଦେବାକୁ ଫେବୃଆରୀ 15ରେ କଣ୍ଟ ମିଳିଛି। ପଞ୍ଚାୟତକୁ ଆବଣ୍ଟିତ ଅର୍ଥର ସର୍ବାଧିକ 35% କେବଳ ରାସ୍ତା ନିର୍ମାଣରେ ଖର୍ଚ୍ଚ ହେବ। ଜଙ୍ଗଲ ଅଞ୍ଚଳରେ ଥିବା ଲୋକଙ୍କ ପାଇଁ ମେଟାଲିଂ ମାନର ରାସ୍ତା ନିର୍ମାଣ, ପ୍ରତି ବ୍ଲକରେ ଇଣ୍ଟରନେଟ୍ ସୁବିଧା ଥିବା ରିଡିଂ ରୁମ୍, ସବୁ ଧାର୍ମିକ ପୀଠର ବିକାଶ, ଭୋଗମଣ୍ଡପ, ଭାଗବତ ଟୁଙ୍ଗି ନିର୍ମାଣ ପାଇଁ ଖର୍ଚ୍ଚ ହେବ ପାଣ୍ଠି। ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ନିର୍ମାଣ।
ଓଡ଼ିଶା ହେଉଛି ଗ୍ରାମ୍ୟ ବହୁଳ ଅଞ୍ଚଳ, ଚାଷୀମାନଙ୍କର ଲୋକ, ଗରିବ ଲୋକଙ୍କର ଏବଂ ମଧ୍ୟବିତ୍ତ ପରିବାରଙ୍କର ଇଏ ଓଡ଼ିଶା ରାଜ୍ୟ। ୟାକୁ ବିକଶିତ କରିବାକୁ ହେଲେ ଗାଁକୁ ବିକଶିତ କରିବାକୁ ହେବ। ଏ କଥାଟାକୁ ମୋହନ ମାଝୀ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି।
ଆବଣ୍ଟିତ ହେବାକୁ ଥିବା 1000 କୋଟି ଟଙ୍କାରୁ 40% ଅନୁନ୍ନତ ତଥା ଆଦିବାସୀ ବହୁଳ ଅଞ୍ଚଳରେ ଖର୍ଚ୍ଚ ହେବ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଅଧୀନରେ ଥିବା 121 ବ୍ଲକରେ 400 କୋଟି ଖର୍ଚ୍ଚ। ବଳକା 193 ବ୍ଲକରେ ଖର୍ଚ୍ଚ ହେବ 600 କୋଟି। 3 ଲକ୍ଷ ଟଙ୍କାରୁ କମ୍ ବ୍ୟୟ ଅଟକଳ ଥିବା ପ୍ରକଳ୍ପକୁ ଗ୍ରହଣ କରାଯିବନି। ପୁରୁଣା ପ୍ରକଳ୍ପର ଆବଶ୍ୟକତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନୂଆ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅଟକ ଥିବା ପ୍ରକଳ୍ପର 20% ଖର୍ଚ୍ଚ ହୋଇଥିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରକଳ୍ପ ପୂରା ହେବ ବୋଲି ସର୍ତ୍ତ ରଖିଛନ୍ତି ସରକାର।
କିନ୍ତୁ ଯାହା ଜାଣିଛି, ନୂଆ ଯୋଜନା କରୁଛନ୍ତି। ସେଇ ଆମ ଓଡ଼ିଶା ଆମେ ଯେଉଁଟା କରିଥିଲୁ ସେଇ ଯୋଜନାକୁ ନୂଆ ରୂପ ଦେଇକରି ସେ କରୁଛନ୍ତି, ନୂଆ ନାଁ ଦେଇଛନ୍ତି। ତେଣୁ ଏଥିରେ କ'ଣ ଫଳାଫଳ ହେବ, ଗାଇଡ଼ଲାଇନ୍ସ ଦେଖିଲେ ଆମେ ଜାଣିପାରିବା।
ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରକଳ୍ପର ବାରମ୍ବାର ଖର୍ଚ୍ଚକୁ ସିଧା ନା କରିଛନ୍ତି ସରକାର। ଏଭଳି କରି ପ୍ରକଳ୍ପକୁ ବିଳମ୍ବିତ କରି ଅଧିକ ଟଙ୍କା ଡିମାଣ୍ଡ କରୁଥିବା ଠିକାଦାରଙ୍କୁ ଝଟକା ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମର୍ଥ ଘଟଣା, ସମର୍ଥରେ ମାନସିକ ଅନଗ୍ରସର ରୋଗୀଙ୍କୁ ନିର୍ଯାତନା ଘଟଣା, ଯାହା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏ ଘଟଣାରେ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି। ଜିଲ୍ଲାପାଳଙ୍କ ପଦକ୍ଷେପ ଏଭଳି ଭାବରେ ରହିଛି ଯେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି। ସେ ଥବିର ମହାନନ୍ଦଙ୍କୁ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ ଏ ସମ୍ପର୍କରେ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। କାହିଁକି ଠିକ୍ ଭାବରେ ପରିଦର୍ଶନ କରିନଥିଲେ ଉତ୍ତର ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସମର୍ଥରେ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଏ ନିଷ୍ପତ୍ତି ମଧ୍ୟ ଜିଲ୍ଲାପାଳ ନେଉଛନ୍ତି। ଏ ଘଟଣା ଚର୍ଚ୍ଚାର ସୃଷ୍ଟି କରିଥିଲା। ବିଷ୍ଣୁ ଦ୍ୱିବେଦୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି।
ବିଷ୍ଣୁ, ଜିଲ୍ଲାପାଳ ଏ ସମ୍ପର୍କରେ ଆକ୍ସନ ନେଉଛନ୍ତି, ନୋଟିସ୍ ଜାରି କରୁଛନ୍ତି ଏବଂ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯିବ ଯେଉଁମାନେ ଅନ୍ତେବାସୀ ରହିଛନ୍ତି।
ଦେଖନ୍ତୁ, ଦୁଇଟି ଏନଜିଓ କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଜିଲ୍ଲାପାଳ ଦୁଇଟି ଏନଜିଓ କୁ ଦାୟିତ୍ୱ ଦେଇଥିଲେ ଯେ ସେମାନେ ପରିଚାଳନା ଦାୟିତ୍ୱ ନିଅନ୍ତୁ। ଯୋଉ ସଂସ୍ଥା ଥିଲା, ସେ ସଂସ୍ଥାକୁ ହଟେଇ ଦିଆଯାଇଥିଲା। ଆଜି ଯେତେବେଳେ ଉପଜିଲ୍ଲାପାଳ ରିପୋର୍ଟ ଦେଇଥିଲେ, ରିପୋର୍ଟ ଆଧାରରେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କ ଉପରେ ନୋଟିସ କରିଛନ୍ତି ଯେ ଆପଣଙ୍କ ଯୋଉ ନିୟମ ରହିଛି, ମାସକୁ ଥରେ ମିନିମମ୍ ଆପଣ ପରିଦର୍ଶନ କରିବେ, ଯୋଉ ଅନ୍ତବାସୀ ଅଛନ୍ତି, ଯୋଉମାନେ ଟିକେ ଟିକେ ସୁସ୍ଥ ହଉଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରି ସ୍ଥିତି ବିଷୟ ଜାଣିବେ। କିନ୍ତୁ ସେଭଳି କୌଣସି କରାଯାଇନଥିଲା। 6 ମାସ ପୂର୍ବରୁ କେବଳ ଗୋଟେ ଥର ପରିଦର୍ଶନ କରାଯାଇଥିଲା। ସେ ସମୟରେ କେବଳ ଖାଇବା ପାଇଁ ଉପଯୁକ୍ତ ସ୍ଥାନ ନାହିଁ, ଏ ଅପରିଷ୍କାର ପରିସ୍ଥିତିରେ ତାଙ୍କୁ ଖାଇବାକୁ ଦିଆଯାଉଥିବା କଥା କୁହାଯାଇଥିଲା ର ରିପୋର୍ଟ ଏକ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେହି ବି କୌଣସି ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ ଯୋଉ ଅଫିସର ମାନେ ଅଛନ୍ତି, କେହି ବି ସେ ଅନୁଷ୍ଠାନକୁ ଯାଇନଥିଲେ। ଯେତେବେଳେ ଘଟଣା ତଦନ୍ତ କରାଯାଇଥିଲା, ସେତେବେଳେ ଜଣାପଡିଥିଲା ଯୋଉ ଏନ୍ଏମ୍ ଜଣେ ରହିବା କଥା ସେ କାର୍ଯ୍ୟରେ, ତାଙ୍କୁ ମେଡିସିନ ଦେବାର, ବିଭିନ୍ନ ଇଞ୍ଜେକ୍ସନ ଦେବାର ଯୋଉ କାର୍ଯ୍ୟରେ ରହିବା କଥା, କୌଣସି ଏନ୍ଏମ୍ ର ନାଁ ମଧ୍ୟ ନଥିଲା, ଯାହା ଉପଜିଲ୍ଲାପାଳଙ୍କ ସୂଚନା ଥିଲା। ତ ତାକୁ ଆଧାର କରି ଉପଜିଲ୍ଲାପାଳ ଯେତେବେଳେ ରିପୋର୍ଟ ଦେଇଥିଲେ, ରିପୋର୍ଟରେ ଅବହେଳା ଯେହେତୁ କଥା ଆସିଥିଲା, ସେ ତାକୁ ଆଧାର କରିକି ଜିଲ୍ଲାପାଳ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନୋଟିସ ଜାରି କରିଛନ୍ତି ଯେ କାହିଁକି ଆପଣ ପରିଦର୍ଶନ କଲେ ନାହିଁ। କିନ୍ତୁ ୟାରି ଭିତରେ ସବୁଠୁ ବଡ ଜିନିଷ ଥିଲା, ଯାହା ଜିଲ୍ଲାପାଳଙ୍କ ସୂଚନା ଥିଲା ଯେ ଯୋଉ ଅନ୍ତବାସୀ ମାନେ ଅଛନ୍ତି, ଯେହେତୁ ସେ ଅନୁଷ୍ଠାନରେ ଏ ନାଁରେ ଅଭିଯୋଗ ଆସି ସାରିଛି, ଆପଣଙ୍କର ଦୁଷ୍କର୍ମ ଅଭିଯୋଗ ଅଛି, ହତ୍ୟାର ଅଭିଯୋଗ ଅଛି, ସେମାନଙ୍କ ସୁରକ୍ଷା ପ୍ରଥମେ ପ୍ରାଥମିକତା ଦିଆଯାଉଛି।
ଠିକ ଅଛି ବିଷ୍ଣୁ, ଇଏ ଘଟଣାରେ ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି, ନୋଟିସ୍ ଜାରି କରୁଛନ୍ତି, ଅନ୍ତେବାସୀକୁ ଅନ୍ୟତ୍ର ସ୍ଥାନାନ୍ତର ହେଉଛି, ଅଧିକ ଭାବରେ ତଦନ୍ତ ଚାଲିଛି।
ସେମାନେ କିପରି
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ମଝି ଆକାଶରେ ଭୟଙ୍କର ବିମାନ ଦୁର୍ଘଟଣା। ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଘଟିଛି ଏ ଦୁର୍ଘଟଣା। ଆମେରିକା ଏୟାରଲାଇନ୍ସର ଏକ ବିମାନ ଏବଂ ହେଲିକପ୍ଟର ମଧ୍ୟରେ ଜୋରଦାର ଧକ୍କା ହୋଇଥିଲା। ଧକ୍କା ପରେ ବିମାନ ଏବଂ ହେଲିକପ୍ଟର ଧ୍ୱଂସ ହୋଇ ନଦୀରେ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ କେହି ବି ବଞ୍ଚି ନଥିବା ସୂଚନା ଦେଇଛନ୍ତି ୱାଶିଂଟନର ଫାୟାର ଚିଫ୍। ସୂଚନା ଅନୁସାରେ କାନସାସରୁ ୱାଶିଂଟନ ଡିସି ପାଇଁ ଉଡ଼ାଣ ଭରିଥିବା ଆମେରିକାନ ଏୟାରଲାଇନ୍ସର ବିମାନ ନମ୍ବର 5342 ଅବତରଣ କରିବା ପାଇଁ ପ୍ରସ୍ତୁତ ହେଉଥିଲା। ତେବେ ପୋଟୋମେକ୍ ନଦୀ ଉପର ଦେଇ ବିମାନଟି ଉଡ଼ୁଥିଲା ଆଉ କିଛି କ୍ଷଣ ମଧ୍ୟରେ ଯାତ୍ରୀବାହୀ ବିମାନ ରେଗାନ ୱାଶିଂଟନ ନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିଥାନ୍ତା। କିନ୍ତୁ ଶେଷ ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। କେହି କିଛି ବୁଝିବା ପୂର୍ବରୁ ବିମାନ ଆଡ଼କୁ ମାଡ଼ି ଆସି ପିଟି ହୋଇଗଲା ସେଠାରେ ଚକ୍କର ମାରୁଥିବା ସେନାର ବ୍ଲାକ୍ ହକ୍ ହେଲିକପ୍ଟର। ବିମାନ ବନ୍ଦରର ରନୱେ ଆଡ଼କୁ ଗତି କରୁଥିବା ବେଳେ ଆମେରିକା ସେନାର ବ୍ଲାକ୍ ହକ୍ ହେଲିକପ୍ଟର ଯାତ୍ରୀବାହୀ ବିମାନକୁ ଧକ୍କା ଦେବା ଫଳରେ ଉଭୟ ବିମାନ ଏବଂ ହେଲିକପ୍ଟର ନଦୀ ଭିତରକୁ ଖସି ପଡ଼ିଲା। ଆମେରିକାନ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନରେ 60 ଜଣ ଯାତ୍ରୀ ଏବଂ 6 ଜଣ କ୍ରିଉ ମେମ୍ବର ରହିଥିଲେ। ସେହିଭଳି ସେନା ହେଲିକପ୍ଟରରେ 3 ଜଣ ସେନା କର୍ମଚାରୀ ଥିଲେ।